ଦୀପାବଳିରେ ଚଳଚଞ୍ଚଳ ମା ଭଦ୍ରକାଳୀଙ୍କ ପୀଠ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ଦୀପାବଳି ଅବସରରେ ମା ଆଜି ଦେବ ମାତା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ବେଶ ଦେଖିବାକୁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଜି ସକାଳୁ ଘଟ ସ୍ଥାପନ ଓ ମାନସିକ କଳସ ଶୋଭାଯାତ୍ରା ପରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା। ଆସନ୍ତାକାଲି ମା ମହାକାଳୀ ବେଶରେ ଦର୍ଶନ ଦେବେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଭଦ୍ରକରୁ ଆମ ରିପୋର୍ଟର ଚିନ୍ମୟ ମାଝୀ।
ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ, ମା ଭଦ୍ରକାଳୀ ପୀଠ ହୋଇପଡ଼ିଛି ଆଜି ଚଳଚଞ୍ଚଳ। ହଜାର ହଜାର ଭକ୍ତ ଆଜି ସକାଳୁ ଭିଡ଼ ଜମାଇଛନ୍ତି ମାଆଙ୍କ ପୀଠରେ। ମାଆଙ୍କର 7 ଦିନ ଧରି ଏ ପୂଜା ଚାଲିବ। 7ଟି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ସପ୍ତମାତୃକା ବେଶ ମଧ୍ୟରୁ ଆଜି ବେଦମାତା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆମ ସହିତ କିଛି ଅଛନ୍ତି ଶ୍ରଦ୍ଧାଳୁ ଏବଂ ନନା ଅଛନ୍ତି। କାହା କ'ଣ ପାଇଁ ଏଇ ଯେଉଁ ବେଦମାତା ବେଶ କରାଯାଏ, କିମ୍ବଦନ୍ତୀ କ'ଣ ରହିଛି?
ମା ଭଦ୍ରକାଳୀ ପରମ ବୈଷ୍ଣବୀ। ସେ ବର୍ଷ ସାରା ଯେ ବୈଷ୍ଣବ ରୂପରେ ଶ୍ରୀକୃଷ୍ଣଙ୍କୁ କୋଳ ଧରି ଦର୍ଶନ ଦେଇଥାନ୍ତି, କିନ୍ତୁ ସପ୍ତମାତୃକା ବେଶରେ ଆମର ମହାଯଜ୍ଞ ହୁଏ। ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଅବସରରେ ସପ୍ତମାତୃକା ବେଶରେ ମା ସଜ୍ଜିତ ହୋଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା ବେଶ ଧାରଣ କରିଛନ୍ତି। এই ବେଦମାତା ବେଶ କାହିଁକି ଧାରଣ କରିଛନ୍ତି ନା, ବେଦ ଠାରୁ ଆମର ହିନ୍ଦୁ ଧର୍ମର ସୃଷ୍ଟି ବୋଲି ବିଶ୍ୱାସ ଏବଂ ଧର୍ମର ଯେଉଁ ମୂଳ, ଆମର ଯେଉଁ ନୀତି ନିୟମ, ଏସବୁ ବେଦରେ ବର୍ଣ୍ଣିତ ଅଛି। ତେଣୁ ମା ପ୍ରଥମ ଦିନ ବେଦମାତା ବେଶ ଧାରଣ କରିଛନ୍ତି। ତେଣୁ ବହୁତ ପ୍ରତ୍ୟୁଷରୁ ଭକ୍ତମାନେ ତଥା ଆମର ଯେଉଁ ସେବାୟତମାନେ, ବେଶକାରୀମାନେ ଆସି ମାଆଙ୍କର ମଙ୍ଗଳ ଆରତୀ କରି, ଦ୍ୱାର ଉନ୍ମୁକ୍ତ କରି, ମଙ୍ଗଳ ଆରତୀ କରି, ସୂର୍ଯ୍ୟ ପୂଜା, ଗୁରୁ ପୂଜା ଇତ୍ୟାଦି କରି, ମାଆଙ୍କ ସ୍ନାନ କରି, ତାପରେ ମାଆଙ୍କୁ ବିଭିନ୍ନ ଏଇ ବେଶରେ ସଜ୍ଜିତ କରିଛନ୍ତି। ପ୍ରାୟ 15-20 ହଜାର ଲୋକଙ୍କ ପାଇଁ ଆମର ଆନନ୍ଦ ବଜାର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ସବୁଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ମାଆଙ୍କର ଏହି ରୂପ ଦର୍ଶନ କଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ଫଳପ୍ରାପ୍ତ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ।
ମାଆଙ୍କୁ ତ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ। ଆଉ ମା ତ ସବୁ ଦ୍ରଷ୍ଟା, ସବୁ କିଛି ଆମେ ମାଆଙ୍କୁ ସମର୍ପଣ କରିକି ଆସିଛୁ। ବାଲେଶ୍ୱରରୁ ଆମେ ଆସିଛୁ। ଆଉ ମାଆଙ୍କର ପୂଜା ପ୍ରତିବର୍ଷ ଆମେ ଆସିକି ପୂଜା କରି ଯାଉ, ପ୍ରତି ମାସ ବି ଆସୁ, କିନ୍ତୁ ଆଜି ବି ଯେହେତୁ କାଳୀ ପୂଜା, ସେଥିପାଇଁ ମାଆଙ୍କ ପାଖକୁ ଆସିଛୁ ପୂଜା କରିବା ପାଇଁ।
ମାନସିକ କଳସ ଉତ୍ଥାପନ କରିବା ପାଇଁ ଆସିଛି। ଦେଶର ଉନ୍ନତି, ମୋ ଗ୍ରାମର ଉନ୍ନତି ଏବଂ ମୋ ପରିବାରର ଉନ୍ନତି ପାଇଁ ମାଆଙ୍କ ପାଖରେ ଶରଣ ପଶୁଛି। ମା ହେଲେ ମାରୁ ମାଟି ଆରୁ ଆକାଶ। ଯିଏ ଜନ୍ମଦାତ୍ରୀ, ପାଳନକର୍ତ୍ରୀ, ତା ପାଖରେ କିଛି ଅଛପା ନଥାଏ। ନିଜର ମନ କଥା ଜଣାଇ ଦୁଇ ଟୋପା ଲୁହ ଢାଳିଲେ ସେ ନିଜ ଅନ୍ତରର କଥା ବୁଝିପାରିବେ ବୋଲି ଏ ବିଶ୍ୱାସ ନେଇ ମାଆଙ୍କ ପାଖକୁ ଆସିଛି।
ମୋ ସହିତ ଅଛନ୍ତି ସେବାୟତ ତଥା ଏ ଯେଉଁ ସଦସ୍ୟ ଅଛନ୍ତି ଭଦ୍ରକାଳୀ ପୀଠର, ତାଙ୍କୁ ପଚାରିବା। ଏ ବର୍ଷ ଯେଉଁ ପୂଜା ଚାଲିଛି ମାଆଙ୍କର, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, 7 ଦିନ ଧରି କ'ଣ ରହିଛି, ଆଉ କି ପ୍ରକାର ସହଯୋଗ ପ୍ରଶାସନ ତରଫରୁ ମିଳୁଛି, କ'ଣ କହିବେ?
ଆପଣ ଜାଣିଥିବେ, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ। ତେଣୁ ପ୍ରଶାସନ ତରଫରୁ ଅନେକ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆମର ରାସ୍ତାଘାଟର କମ୍ୟୁନିକେସନ୍ ପାଇଁ କାମ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଏଠି ମଧ୍ୟ ଆମର ସେବାୟତ ତରଫରୁ ମଧ୍ୟ ବହୁତ ପ୍ରକାର ସୁବିଧା କରାଯାଇଛି। ଏବଂ ଆଜି ପାଇଁ ଏଇ ଯେଉଁ ମାନସିକ କଳସ ଶୋଭାଯାତ୍ରା ପ୍ରଥମ ଦିନରେ ହେଉଛି, ମା ଯେଉଁ ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେଥିପାଇଁ ମଧ୍ୟ ଆଜି ମାନସିକ କଳସ ଶୋଭାଯାତ୍ରା କରାହେଇଛି। ମା ଯେଉଁ ଭକ୍ତମାନଙ୍କୁ ଆସନ୍ତି, ତାଙ୍କର ଧନଧାନ୍ୟ ପୂର୍ଣ୍ଣ ହେବା ସହିତ, କାରଣ ମା ଆଜି ଜପାମାଳ, କମଣ୍ଡଳ ଏବଂ ପଦ୍ମ ଏବଂ ବେଦରେ ଆଧାରିତ ଏବଂ ତାଙ୍କର ଆଜି ହଳଦୀ ବର୍ଣ୍ଣରେ ସୁସଜ୍ଜିତ ହୋଇ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ସବୁ ପ୍ରକାର ସହଯୋଗ କରିବା ପାଇଁ ଆମ ସେବାୟତ ଏବଂ ପ୍ରଶାସନ ତରଫରୁ ଅନେକ ବ୍ୟବସ୍ଥା କରାହେଇଛି, ଯେପରି ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ତତ୍ପର ରହିଛନ୍ତି।
ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି 7ଟି ବେଶ, ସପ୍ତ ମାତୃକା ବେଶ, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଆଜି ଯେଉଁ ଭଦ୍ରକାଳୀ ମା ପୀଠ। ଆଉ ଯେଉଁ ରହିଛି ତାଙ୍କର କାର୍ଯ୍ୟକ୍ରମ ରହିଛି, 7 ଦିନ ଧରି ଯଜ୍ଞ ରହିବ ଏବଂ ଅନ୍ନପ୍ରସନ୍ନ ବି 7 ଦିନ କରାଯିବ, କଳସ ଶୋଭାଯାତ୍ରା ବି ରହିଛି। ହଜାର ହଜାର ଭକ୍ତମାନେ ବି ଆସୁଛନ୍ତି। ହଜାର ହଜାର ଭକ୍ତଙ୍କୁ ଆଖି ଆଗରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ଭଦ୍ରକାଳୀ ପୀଠରୁ ଚିନ୍ମୟ ମାଝୀ, MBC news.